ଆଜି ହେଉଛି 6 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଶନିବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 11ଟା 20 ପର୍ଯ୍ୟନ୍ତ। ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ରାତ୍ର 1:41 ପର୍ଯ୍ୟନ୍ତ ରହିଛି। ଏହାପରେ ପୂର୍ଣ୍ଣିମା। ଧନିଷ୍ଠା ନକ୍ଷତ୍ରରେ ରାତ୍ର 10ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଆଜି ହେଉଛି ଏ ଯେଉଁ ଚତୁର୍ଦ୍ଦଶୀ, ଆକୁ ଅନନ୍ତ ଚତୁର୍ଦ୍ଦଶୀ କୁହାଯାଏ, ସେଥିପାଇଁ ଅନନ୍ତ ବ୍ରତ ମଧ୍ୟ ରଖାଯାଏ। ଆଜି ହେଉଛି ଭଗବାନ ଶ୍ରୀ ଲିଙ୍ଗରାଜ ଦେବଙ୍କର ପାର୍ଶ୍ୱ ପରିବର୍ତ୍ତନର ଉତ୍ସବ ମଧ୍ୟ ଓ ଶିବ ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀର ଯେଉଁ ତିଥି ରହିଛି, ଯେମିତି ଭାବରେ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଚତୁର୍ଦ୍ଦଶୀର ବ୍ରତ ରଖିବା ବା ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବଙ୍କର ମନ୍ଦିରରେ ତାଙ୍କର ବେଢ଼ାକୁ ପରିକ୍ରମା କରିବା, ଚତୁର୍ଦ୍ଦଶୀରେ ବିଶେଷ ଭାବରେ ପଇଡ଼ ଜଳ ଏବଂ ପଞ୍ଚାମୃତ ଆଖୁରସ, ଏଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ। ଏ ତିନୋଟି ଭିତରେ ଯଦି କହିବା ସବୁଠୁ ଭଲଟା କ'ଣ ଦିଆହେବା କଥା, ଏ ତିନି ଭିତରେ ହେଉଛି ପଇଡ଼ ଜଳ, ତାପରେ ପଞ୍ଚାମୃତ, ତାପରେ ଆଖୁରସ, ଏ ତିନୋଟି ଜିନିଷ। କିନ୍ତୁ ପ୍ରଥମେ ପଇଡ଼ ଜଳ। ପଇଡ଼ ଜଳ ଦେଖନ୍ତୁ, ପଇଡ଼ ଏଥିପାଇଁ କି ରାହୁଙ୍କର ହେଉଛି ପଇଡ଼, ପଇଡ଼ଟା ହେଉଛି ରାହୁଙ୍କୁ ନିଆଯାଇଥାଏ। ପଇଡ଼ ଭିତରେ ଆପଣ ପଞ୍ଚାମୃତରେ ଯେଉଁ ଘିଅ ସେଟା ହୁଏତ ମିକ୍ସ ହେଇପାରେ, ଦହି ବି ହେଇପାରେ, ମହୁ ବି ହେଇପାରେ, କ୍ଷୀର ବି ହେଇପାରେ, କିଛି ମିଶି ଥାଇପାରେ। କିନ୍ତୁ ପଇଡ଼ ଜଳରେ କ'ଣ ମିଶିଛି ସେ ତ ପୁରା ପିଓର। ଯଦି ସବୁଠୁ ପିଓର କ'ଣ ଥାଏ ସେ ହେଉଛି ପଇଡ଼ ଜଳ। ପଇଡ଼କୁ ଆପଣ କାଟିଲେ ସିଧା ଭଗବାନଙ୍କ ଶିବଲିଙ୍ଗରେ ଅର୍ପଣ କଲେ ଅତି ଶୁଭ ରହିବ ପଇଡ଼ ଜଳ, ଯେଉଁଦ୍ୱାରା କି ଆପଣଙ୍କର ରାହୁଙ୍କର ସୁନ୍ଦର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ବ୍ରତ ରଖିଛନ୍ତି ମାନେ ଆପଣ ଶିବଲିଙ୍ଗରେ ପଇଡ଼ ଜଳ ଅର୍ପଣ କରିବା ଦ୍ୱାରା ବହୁ ଶୁଭଫଳ ପ୍ରାପ୍ତି ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସବୁ ଜିନିଷକୁ ନା ଗୋଟେ ଶ୍ରଦ୍ଧା ଦରକାର, ଗୋଟେ ଭଲ ପାଇବା ଦରକାର। ଆମେ ଭାବିବା ଚତୁର୍ଦ୍ଦଶୀ ଆଜି ଅଛି, ଭଗବାନଙ୍କୁ ଭୟ ଡରରେ ହଁ ଚତୁର୍ଦ୍ଦଶୀରେ ପଇଡ଼ ଜଳ ଦେଲେ ଏମିତି ହେବ ସେମିତି ନୁହେଁ। ମନ ଭିତରୁ ଗୋଟେ ଭଲ ପାଇବା ପ୍ରଥମେ ଭଗବାନ ଶିବଙ୍କ ପ୍ରତି ଆସିବା ଦରକାର। ତାପରେ ଯେଉଁ ପଇଡ଼ଟା ଜଳ ଦେବେ ନା, ସେଟା କେତେ ଶହେ ଗୁଣର ଫଳ ହେଇକି ଆସିବ। କେବେ ବି ବାଧ୍ୟରେ କୌଣସି କାର୍ଯ୍ୟ କରିବେ ନାହିଁ। ମୁଁ ଯେତେ ସବୁ ରେମେଡ଼ି କହେ ବାଧ୍ୟରେ କିଛି କରିବେନି। ଯଦି ମନକୁ ଆପଣଙ୍କର ଟଚ୍ କରୁନି ନା, ଆପଣ ଜମା କିଛି କରିବେନି। ସେଟା ବିନା ଟଚ୍ରେ ହାର୍ଟକୁ ଟଚ୍ କରୁନି ଆଉ ଆପଣ ତାକୁ ଜବରଦସ୍ତି କରୁଛନ୍ତି, କେବେ ରେଜଲ୍ଟ ଆସିବନି। ୟୁନିଭର୍ସକୁ ମେସେଜ ଯାଉଛି ଯେ ଆପଣଙ୍କର ଇଚ୍ଛା ନାହିଁ, ଆପଣ ବାଧ୍ୟରେ କରୁଛନ୍ତି, କେମିତି ଆସିବ ଜିନିଷଟା? ଛଳନାରେ ଯେଉଁ ସମ୍ପର୍କ ଥାଏ ସେଟା କ'ଣ ବେଶୀ ଦିନ ରହେ କି? ସେଇଭଳି ଭାବରେ ମଧ୍ୟ ଭଗବାନଙ୍କ ସହିତ ସେମିତି ଆମର ଶ୍ରଦ୍ଧା ଆସିବ, ଭଲ ପାଇବା ଆସିବ, ତାପରେ ଆମେ କରିବା ସେ କାର୍ଯ୍ୟଟା ଯେମିତି ରେଜଲ୍ଟ ଦେବ। ଜବରଦସ୍ତି ଭାବରେ ଇଚ୍ଛା ବହୁତ ପିଲାଙ୍କର ପୂଜାରେ ଇଚ୍ଛା ନଥିବ, ଏଇଟା କରିବାକୁ ଇଚ୍ଛା ନଥିବ, କିନ୍ତୁ ପ୍ୟାରେଣ୍ଟସ୍ ବାଧ୍ୟ କରନ୍ତି, ସେ କରନ୍ତି। ଜମା କେବେ ବି ବାଧ୍ୟ ବାଧକତାରେ କୌଣସି କାର୍ଯ୍ୟ କେବେ କାହାକୁ କରେଇବେ ନାହିଁ। ଖାଲି ପୂଜା ପାଠର କଥା ନୁହେଁ, କୌଣସି ଜିନିଷ ବାଧ୍ୟରେ କାହାକୁ କରେଇବେନି ନା, କାହାର ଇଚ୍ଛା ବିରୁଦ୍ଧରେ ବିଲକୁଲ ବି ନୁହେଁ। ପୂଜା ପାଠ ତ ବିଲକୁଲ ବି ନୁହେଁ, ଇଚ୍ଛା ନାହିଁ ମାନେ ନା, କିଛି ଦରକାର ନାହିଁ। ଯେଉଁଠି ଶ୍ରଦ୍ଧା ଭଲ ପାଇବା ସେଇ ଜାଗାରେ ଭଗବାନ କନେକ୍ଟ ହେବା ପାଇଁ ଭଗବାନଙ୍କ ସହିତ ଗୋଟେ ସେକେଣ୍ଡ। ତେଣୁ ଶିବ ଚତୁର୍ଦ୍ଦଶୀରେ ପଇଡ଼ ଜଳ ଅର୍ପଣ କରନ୍ତୁ। ଚତୁର୍ଦ୍ଦଶୀରେ ଆପଣ ଯେଉଁମାନେ ସବୁ ରୋଡ଼ କାର୍ଯ୍ୟ କରୁଛନ୍ତି ନା, ରାସ୍ତା ସଫା କରୁଛନ୍ତି, ଯେଉଁ ଦିଦି ଲୋକମାନେ, ଯେଉଁ ଭାଇମାନେ, ସେମାନଙ୍କୁ ଚେଷ୍ଟା କରିବେ ଚାଏ, କଫି, ଲୁଣି ମାନେ ବିସ୍କିଟ୍ ସବୁ ଖୋଇବା ପାଇଁ, ନିମକି ଖୋଇବା ପାଇଁ। ବହୁତ ଶୁଭ, ବହୁତ ଆନନ୍ଦ, ବହୁତ ବହୁତ ସାରା ଆଶୀର୍ବାଦ ମିଳିବ। ଅତି ପ୍ରକୃତିର ଯେଉଁ ଆଶୀର୍ବାଦ ମିଳିବ ନା, ଆପଣ କିଛି ପାଇବା ପାଇଁ ଦେବେନି, ଆପଣଙ୍କ ଖୁସି ଆପଣ ଦିଅନ୍ତୁ ନା, ଆପଣଙ୍କୁ ତ ସେଇଟା ଖୁସି ଲାଗିବ ବହୁତ। ସେମାନଙ୍କ ଆମକୁ ପ୍ରକୃତି କିଛି ଦବ ନ ଦବ ସେଇଟା ଅଲଗା କଥା, ତାଙ୍କ ଓଠରେ ଯେଉଁ ହସଟା, ଯେଉଁ ଖୁସିଟା, ସେଇଟା କ'ଣ ଖୁସି ନୁହେଁ? ଆମକୁ ଭଗବାନ ଦେଇଛନ୍ତି, ଆମେ ଦବାର କ'ଣ, ଆମେ ଆଣିକି ଆସିଥିଲେ କିଛି ତ ନିଶ୍ଚୟ ଭାବରେ ଗୁପ୍ତ ଭାବରେ ଆପଣ ମର୍ଣ୍ଣିଂ ୱାକ୍ କରୁଥିବେ, ଦେଖିବେ ସେ ସମସ୍ତେ ରାସ୍ତା ସଫା କରୁଛନ୍ତି, ଆପଣ ସେଠି ଦେଇଦେବେ, କେତେ ଖୁସିର କଥା। ନିଶ୍ଚୟ କରନ୍ତୁ, ବହୁତ ଆଶୀର୍ବାଦ ମିଳିବ। କିଛି ମିଳୁ କି ନ ମିଳୁ, ଆଶୀର୍ବାଦ ତ ନିହାତି ଭାବରେ ୟୁନିଭର୍ସଠୁ ଆପଣ ପାଇବେ। ତେଣୁ ଏ କାର୍ଯ୍ୟ ମଧ୍ୟ କରିବେ। ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଯଦି ଘରେ ବି ଶିବଲିଙ୍ଗ ରଖିଛନ୍ତି ତେବେ ମଧ୍ୟ କରିବେ, ଇଏ ବହୁତ ଶୁଭ ରହିବ। ନହେଲେ ମନ୍ଦିର ନେଇକି ମନ୍ଦିରରେ ଅର୍ପଣ କରିବେ, ଏହା ମଧ୍ୟ ଶୁଭ ରହିବ।
ଏବଂ ଯଦି ଆପଣ ମନ୍ଦିର ଯାଇପାରୁନାହାନ୍ତି, ଆପଣଙ୍କର ଘରେ ଶିବଲିଙ୍ଗ ନାହିଁ, ଘରେ ବସି ନମ ଶିବାୟ ବି ଜପିପାରିବେ, ଏ ବି ଶୁଭ ରହିବ। ବେଲଗଛ ମୂଳରେ ଜଳ ଅର୍ପଣ କରିବେ, ଦୀପଦାନ କରିବେ, ଏହା ମଧ୍ୟ ଶୁଭ ରହିବ। ସକାଳ 8:40ରୁ 10:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 10:30ରୁ 12:58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:14ରୁ 10:34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:08ରୁ 1:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 11:20 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ହେଉଛି। ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର 11:20 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ କାର୍ଯ୍ୟ ବହୁତ କରିବାକୁ ଆପଣ ଚାହିଁବେ। ସବୁ ପ୍ୟାକ୍ ଥିବ କାର୍ଯ୍ୟ, ଏଇଟା କାର୍ଯ୍ୟ କରିବି, ସେଇଟା କାର୍ଯ୍ୟ କରିବି, ଏଇ ଜାଗାକୁ ଯିବି, ଏଇଟା ଆଜି ମୋତେ ଦାୟିତ୍ୱ ନେବାର ଅଛି, ଦାୟିତ୍ୱ ଦେବାର ଅଛି, ଏଇଟା କରିବାର ଅଛି। ବହୁତ କାର୍ଯ୍ୟରେ ଆମେ ନଥାନ୍ତି କି ବହୁତ କଥା ଭାବିଥାନ୍ତି, ସେଇଟା ସବୁ 11ଟା ପର୍ଯ୍ୟନ୍ତ ହେବ। ତାପରେ ଆପଣଙ୍କର ଆଉ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସମୟ ବଦଳିବା ସହିତ ମନ ବି ବଦଳିବ। ତାପରେ ଆପଣଙ୍କୁ ଆରାମ ମାନେ ଖୁସି, କମ୍ଫର୍ଟ ଜୋନ୍କୁ ଆପଣ ପଳେଇ ଆସିବେ। ଯେତେ ପରିଶ୍ରମ 11ଟା 12ଟା ମ୍ୟାକ୍ସିମମ୍ 12ଟା ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିବେ। 12ଟା ପର୍ଯ୍ୟନ୍ତ ଆପଣ ବ୍ୟସ୍ତ ରହିବେ। 12ଟା ପର୍ଯ୍ୟନ୍ତ ଆପଣଙ୍କର ସବୁ କାର୍ଯ୍ୟରେ ମନ ଲାଗିବ ଏବଂ କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ କରିବେ। 12ଟା ପରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଉପହାର ଆସିବ, ବୁଲିଯିବା ପାଇଁ ଇଚ୍ଛା ହେବ, ସାଥୀମାନଙ୍କ ସହିତ ସମୟ କାଟିବାକୁ ଇଚ୍ଛା ହେବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଫ୍ୟାମିଲି ସମ୍ପର୍କ ଭଲ ରହିବ, ବ୍ୟବସାୟ ବି ଭଲ ରହିବ। ସେକେଣ୍ଡ ହାଫ୍ରେ, ଫାଷ୍ଟ ହାଫ୍ରେ ମାନେ 12ଟା ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିବେ, କିନ୍ତୁ ତାର ପର ମୁହୂର୍ତ୍ତରେ ଆପଣଙ୍କର ବିନା ପରିଶ୍ରମରେ ଧନ ଆସିବ, ବିନା ପରିଶ୍ରମରେ ଖୁସି ଆସିବ। ତାମାନେ କ'ଣ ଆମେ ନ କରିକି ଆସୁଛି? କେବେ କରିଥିବେ, ଆଜି ତାର ରେଜଲ୍ଟ ଆସିବ। କିନ୍ତୁ ନିଶ୍ଚୟ ଭାବରେ 100% ଆପଣଙ୍କ ପାଖକୁ 12ଟାରୁ ରାତି ପର୍ଯ୍ୟନ୍ତ ଆପଣ ଶୋଇବା ଭିତରେ ଭାବିବେ, 12ଟା ପରେ ଆପଣଙ୍କର ଲାଇଫରେ କ'ଣ ଖୁସି ଆସିଛି, କିଏ ଖୁସି ଦେଇଛନ୍ତି, କ'ଣ ଦେଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, କ'ଣ ଖାଦ୍ୟ ଖାଇଛନ୍ତି, କ'ଣ ଉପହାର ପାଇଛନ୍ତି ଏବଂ କେଉଁ କେଉଁ ଖୁସିକି ଆପଣ ଅନୁଭବ କରିଛନ୍ତି। ଦେଖିବେ ନିଶ୍ଚୟ ବହୁତ ଶୁଭ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ ଶରୀରରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ କୌଣସି ଭାବରେ ଲାଗିବନି ସକାଳୁ। କେମିତି ଭାବରେ ପୂଜା କରିବେ, କେମିତି ଭାବରେ ଗୀତା ଭାଗବତ ପାଠ କରିବେ, ମନ୍ତ୍ର ଜପ କରିବେ, ଧ୍ୟାନ କରିବେ, ଜ୍ଞାନୀ ବ୍ୟକ୍ତିଙ୍କ ଠାରୁ ଜ୍ଞାନ ଶିଖିବେ, ଏଇଭଳି ଭାବରେ ଆପଣଙ୍କର ମନ ଆଜି ହେବ। ଏଇଭଳି ଭାବରେ ଆପଣ ଆଜି ସମୟକୁ କାଟିବେ। କେଉଁ ସମୟରେ? ଆପଣଙ୍କର ଫାଷ୍ଟ ହାଫ୍କୁ କାଟିବେ। ଏହାପରେ ଆପଣ ଭାବିଥିବେ ମୁଁ ଏଇ ଜାଗାକୁ ଯିବି, ସେଇଠିକି ଯିବି, ସେଇଠି ବସିବି, ସେଠି ସେଇ ଆଶ୍ରମକୁ ଯିବି, ସେଇ ମଠକୁ ଯିବି, ସେଇଟା ଆଉ ହେଇପାରିବନି। ସେତେବେଳେ ଆପଣଙ୍କର ଯେଉଁଟା ଡ୍ୟୁଟି, ଯେଉଁଟା ଆପଣଙ୍କର କର୍ମ, ଯେଉଁଟା ଆପଣଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ନେଇ ଆପଣ ବଞ୍ଚିଛନ୍ତି, ଯେଉଁ କାର୍ଯ୍ୟ ହିଁ ଆପଣଙ୍କର ପରିଚୟ, ସେଇ କାର୍ଯ୍ୟରେ ଆପଣ ସମୟ ଦେବେ। ଆଉ ସେ ସମୟ ତ ଦେବେନି, ସେ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ମଧ୍ୟ କରିବେ। କିଛି ପ୍ଲାନିଂ ନଥିବ, ବ୍ୟାକ୍ ଟୁ ବ୍ୟାକ୍ ବହୁତ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଇଣ୍ଟରଭ୍ୟୁ ନେଇପାରନ୍ତି, ଇଣ୍ଟରଭ୍ୟୁ ଦେଇପାରନ୍ତି। ଖୁସି ଭିତରେ ଦିନ କଟିବ, ମନ ବହୁତ ଖୁସି ରହିବ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ ଏବଂ ବହୁତ କିଛି ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆଜି ଆସିବ, ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କ ମନ ଭିତରେ ଚିନ୍ତା ଅଧିକ ରହିବ। ସ୍ୱାସ୍ଥ୍ୟ କେମିତି ଠିକ୍ ହେବ, ଏଇ ଜାଗାକୁ କେଉଁଭଳି ଭାବରେ ଯିବି, ଏଇଠୁ ମୋତେ କେମିତି ବାହାରିବାର ଅଛି, ଏଇଠିକି ଯିବାର ଅଛି, ଏଇଟା କ'ଣ କେମିତି, ମାନେ ଯେଉଁ ଜିନିଷଟା ଆପଣଙ୍କର ସବୁ ପ୍ରୋବ୍ଲେମର ଯେଉଁଟା ଥିଲା ତାର ସଲ୍ୟୁସନକୁ ଆପଣ ବାହାର କରିବାକୁ ଚେଷ୍ଟା କରିବେ। କିଛି କିଛି ପ୍ରୋବ୍ଲେମକୁ ଧରିକି ବସିବେ, ହେଲ୍ଥରେ ଇସ୍ୟୁ କିଛି ହୋଇପାରେ। ଫାଷ୍ଟ ହାଫ୍ରେ କିଛି ଝଗଡ଼ା ବିବାଦ ଅଶାନ୍ତି ଦେଖାଦେଇପାରେ, ପାଦରେ ଆଘାତ ଲାଗିପାରେ, ଅଣ୍ଟା ପେନ୍ ହୋଇପାରେ। ଏସବୁ ରହିବ ଆପଣଙ୍କର ଫାଷ୍ଟ ହାଫ୍ ପର୍ଯ୍ୟନ୍ତ। ତାପରେ କିଛି ରହିବନି, ଆଉ ବହୁତ ଖୁସି ଆସିବ ଆପଣଙ୍କ ଲାଇଫରେ। ଆପଣ କେମିତି ମାନେ ଜାଣିପାରିବେନି ଯେ କେମିତି ସମୟଟା ବଦଳିଗଲା। ଫାଷ୍ଟ ହାଫ୍ରେ ଯେଉଁ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା, ସେକେଣ୍ଡ ହାଫ୍ରେ ସେ ତାଠୁ 100 ଗୁଣରେ ଭଲ ଦେବ। ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ଆସିବ। ତା ଭିତରୁ ଆପଣ ଚଏସ୍ କରିବେ କେଉଁ ଖୁସିକୁ ଆପଣ ରଖିବେ, କେଉଁ ଖୁସିକୁ ଆପଣ ରଖିବେ ନାହିଁ। ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଅର୍ଥ ଆସିବ, ସମ୍ମାନ ଆସିବ, ପାରିବାରିକ ଖୁସି ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ, ମନେ ଖୁସି ରହିଛି। ଫାଷ୍ଟ ହାଫ୍ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର ମିଶ୍ରି ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସକାଳୁ ସକାଳୁ ବାହାରି ଯିବେ କୌଣସି କାର୍ଯ୍ୟରେ। ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ମିଟିଂ ଭଲ ହେବ, କାର୍ଯ୍ୟ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ 12ଟା ପରେ ଆପଣଙ୍କ ମନରେ କିଛି ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅର୍ଥହାନି, ମନରେ କଷ୍ଟ, କୌଣସି ଜାଗାରେ ବ୍ଲକ୍ ହେଇଯାଇପାରେ, ବ୍ଲକେଜ୍ ଆସିପାରେ କୌଣସି କାର୍ଯ୍ୟରେ, ହେଲ୍ଥର ଇସ୍ୟୁ ବିଶେଷ ଭାବରେ ଦେଖାଦେଇପାରେ, ମନ ଅସ୍ତବ୍ୟସ୍ତ ରହିବ, ଚିଡ଼ଚିଡ଼ା ଭାବ ଅଧିକ ବଢ଼ିଯିବ, ପାରିବାରିକ ଅଶାନ୍ତି ସହିତ ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଅଶାନ୍ତି ରହିବ ମନ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। ସେକେଣ୍ଡ ହାଫ୍ରେ ଯାତ୍ରା ବିଶେଷ ଭାବରେ ରହିବ, ବିଜନେସ୍ ପାଇଁ ଅର୍ଥ କିଛି ଖର୍ଚ୍ଚ ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ, ପାଠପଢ଼ା ପ୍ରତି ଏତେଟା ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ରରେ ମଧ୍ୟ ପରିଶ୍ରମ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାଷ୍ଟ ହାଫ୍ରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ, ପାଠପଢ଼ା ଭଲ ରହିବ, ମନରେ ଖୁସି ବହୁତ ଆସିବ, ସମ୍ପର୍କରେ ଥିବା ବାଧା ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଆର୍ଥିକ ସ୍ଥିତି ନେଗେଟିଭ୍ ଆଡ଼କୁ ଯିବ, ଆସୁଥିବା ଧନ ନ ଆସିପାରେ, କିଛି ବ୍ଲକେଜ୍ ଆସିପାରେ, ଇନକମ୍ ସୋର୍ସରେ ବାଧା ଆସିବ, ପରିଶ୍ରମ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଭିତରେ ଚିନ୍ତା ଅଧିକ କିଛି ରହିବ, କିନ୍ତୁ ସେ ଚିନ୍ତାକୁ ଅତି ସୁନ୍ଦର ରୂପରେ ଆପଣ କାର୍ଯ୍ୟକାରୀ କରିନେବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଘର, ଭୂମି, ଜାଗା ଏ ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଦେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଆପଣଙ୍କ ଜୀବନରେ ଖୁସି ଆସିବ, ସନ୍ତାନ କ୍ଷେତ୍ର ଶୁଭ ରହିଛି, ବିବାଦର ଅନ୍ତ ଘଟିବ, ନୂଆ ଖୁସି ଖବର କିଛି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ଫୋନ୍ର କଥାବାର୍ତ୍ତା ବହୁତ ଭଲ ରହିବ, ମନ ଭିତରେ ଖୁସି ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ ସମସ୍ୟାର ସମାଧାନ ଅତି ସୁନ୍ଦର ରୂପରେ ହେବ। ଫୋନ୍ରେ ବେଶୀ କଥାବାର୍ତ୍ତା, ଫୋନ୍ରେ କିଛି ନୂଆ କାର୍ଯ୍ୟ ଆପଣ କରିପାରନ୍ତି, ସମସ୍ୟାର ସମାଧାନ ବହୁତ ଅଧିକ ହେବ। ସେକେଣ୍ଡ ହାଫ୍ରେ ପୂଜା ପାଠ ପ୍ରତି ମନରେ ଆଗ୍ରହ ନ ବଢ଼ିପାରେ, ଡିଷ୍ଟର୍ବ କିଛି ରହିବେ, ଘର ଭିତରେ ଅଶାନ୍ତି ଲାଗିବ, ଯାତ୍ରା ବି କଷ୍ଟ ରହିବ, ବନ୍ଧୁଙ୍କ ଠାରୁ କିଛି କଷ୍ଟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନ ଭିତରେ କୌଣସି କଥାକୁ ନେଇ ନା କହିପାରିବେ ନା ସହିପାରିବେ, ସେଭଳି କିଛି ସିଚୁଏସନ୍ ରହିବ। ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ, କାରଣ ଖାଦ୍ୟକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଖାଦ୍ୟକୁ ନେଇ କିଛି ଚିନ୍ତା ବଢ଼ିପାରେ। କୌଣସି ବି କାର୍ଯ୍ୟକୁ ଆଜି ସିରିୟସଲି, ମାନେ ଏତେଟା ସିରିୟସଲି ନେବେ ନାହିଁ, ହାଲକାରେ ନେବେ ଆଉ ଡିଷ୍ଟର୍ବ ହେବେ ନାହିଁ, କାରଣ ଡିଷ୍ଟର୍ବ ହେବା ପାଇଁ ହିଁ କିଛି କାର୍ଯ୍ୟ ଆସିପାରେ, କେହି କିଛି କହିପାରନ୍ତି। ସାମ୍ନାସାମ୍ନି କଥା ହେବା ସମୟରେ ବହୁତ ଚୁପଚାପ ରହିକି ଦେଖି ଚାହିଁ କଥା ହେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଫୋନ୍ ମାଧ୍ୟମରେ କଥାବାର୍ତ୍ତା ବହୁତ ଭଲ ରହିବ। କିଛି ଖୁସି ଆପଣଙ୍କ ଲାଇଫ୍ରେ ଆସିବ, କିଛି ନୂଆ ପରିବର୍ତ୍ତନ ଆଡ଼କୁ ମନ ଯିବ ଏବଂ କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆପଣଙ୍କର କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାଷ୍ଟ ହାଫ୍ରେ ଆପଣ ଭାବିବେ କେଉଁ କାର୍ଯ୍ୟଟା କଲେ ଆପଣଙ୍କ ପାଇଁ ଭଲ ରହିବ, କ'ଣ ଖାଇଲେ ଆପଣ ସୁସ୍ଥ ରହିବେ, କେଉଁ ଏକ୍ସରସାଇଜ୍ କଲେ ଆପଣ ଠିକ୍ ରହିବେ, କ'ଣ କଲେ ଆପଣ ନିରୋଗ ରହିବେ, କେଉଁ କାର୍ଯ୍ୟ କଲେ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, କେଉଁ ଜାଗାକୁ ଗଲେ ଆପଣଙ୍କ ପାଇଁ ଖୁସି ଆଣିଦେବ। ଏହିଭଳି ଭାବରେ ନିଜେ ଏବଂ ନିଜ ଖୁସିକୁ ନେଇ ବହୁତ ବିଜି ରହିବେ ଏବଂ ତା ଉପରେ ମଧ୍ୟ କାର୍ଯ୍ୟ କରିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଫାଷ୍ଟ ହାଫ୍ରେ ଆପଣ ବହୁତ ବ୍ୟକ୍ତିଙ୍କୁ ଭେଟିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ରେ ଅର୍ଥ ତ ନିଶ୍ଚୟ ଭାବରେ ଆସିବ, କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର ପାର୍ଟନରଙ୍କର କିଛି ହେଲ୍ଥ ଇସ୍ୟୁ ହୋଇପାରେ ବା ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହୋଇପାରେ। ଯଦି ହେଲ୍ଥ ଇସ୍ୟୁ କିଛି ନାହିଁ, ତେବେ ପାର୍ଟନର ବା ଆପଣଙ୍କର କୌଣସି କଷ୍ଟମରଙ୍କ ସହିତ ଯୁକ୍ତିତର୍କ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ଆଦୌ ଖାଇବେ ନାହିଁ। କୌଣସି କଥାବାର୍ତ୍ତାକୁ ନେଇ ମଧ୍ୟ କିଛି ଇସ୍ୟୁ ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ କିଛି ଖର୍ଚ୍ଚ ରହିଛି। ମନ ଭିତରେ କିଛି ନେଗେଟିଭ୍ ଚିନ୍ତାଧାରା ଆସିବ, ମନ ଏତେଟା ଠିକ୍ ରହିବ ନାହିଁ, ଖର୍ଚ୍ଚ ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ଅପ୍ରୀତିକର ପରିସ୍ଥିତି ମଧ୍ୟ କିଛି ସାମ୍ନାକୁ ଆସିପାରେ, ଖୁସିରେ କାହାର ନଜର ଲାଗିଯାଇପାରେ, ବିରୋଧ କେହି ଆପଣଙ୍କୁ କରିପାରନ୍ତି ଏବଂ ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର ପରିବର୍ତ୍ତନ ମଧ୍ୟ ଆସିବ। ନିଜ ଭିତରେ ନିଜକୁ ଚିହ୍ନିବେ, ନିଜ ଭିତରେ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ। ବିଜନେସ୍ ପାର୍ଟ ଭଲ ରହିବ, କାର୍ଯ୍ୟକ୍ଷେତ୍ର ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କୌଣସି ସପୋର୍ଟ ମଧ୍ୟ କିଛି ମିଳିଯାଇପାରେ। ନିଜ ଭିତରେ ନିଜକୁ ସୁନ୍ଦର ଭାବରେ ଚିହ୍ନିବେ, ଜାଣିବେ, ପରଖିବେ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଏତେ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ସପକ୍ଷରେ ଅଛି, କିନ୍ତୁ ଦେଖି ଚାହିଁକି ଟିକେ ଯାହା କାର୍ଯ୍ୟ କରିବେ ବହୁତ ଭାବି ଚିନ୍ତି ବିଚାରିକି କାର୍ଯ୍ୟ କରିବେ, ଯେମିତି ପ୍ରୋବ୍ଲେମ୍ ନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କର ଫାଷ୍ଟ ହାଫ୍ରେ କିଛି ଖୁସି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଆସିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ମନ ଭିତରେ ବହୁତ ସାରା ଖୁସି ଆସିବ ଏବଂ ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆଜି ଆପଣ କରିପାରିବେ। କୌଣସି ଏକ କାର୍ଯ୍ୟକୁ ନେଇ ଆଜି ପରିବର୍ତ୍ତନ ମଧ୍ୟ ବହୁତ କିଛି ରହିବ, ଅନେକ ଭାବର ପରିବର୍ତ୍ତନ ଆସିବ, ଅପରଚ୍ୟୁନିଟି ବହୁତ କିଛି ଆସିବ ଏବଂ ଖୁସି ମଧ୍ୟ ଆପଣ ବହୁତ ପାଇବେ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଅଧିକ ରହିଛି, ଝଗଡ଼ା କିଛି ହୋଇପାରେ, ଲଭ୍ ଲାଇଫ୍ରେ ବାଧା, ଧୋକାର ସମ୍ଭାବନା, ସନ୍ତାନକୁ ନେଇ ଟେନସନ୍ ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ପ୍ରୋବ୍ଲେମ୍ ରହିଛି, ଚୋରି, ବିବାଦ, ଖର୍ଚ୍ଚ, ଅର୍ଥହାନି, ସମ୍ମାନହାନି ଭଳି ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ହାତକୁ ଆସୁଥିବା କିଛି ଜିନିଷ ଚାଲିଯାଇପାରେ। ଫାଷ୍ଟ ହାଫ୍ 12ଟା ପର୍ଯ୍ୟନ୍ତ ଭଲ ଅଛି, ଏହାପରେ ଜଗି ରଖିକି ଚଳିବେ, କେୟାର ନେବେ ହେଲ୍ଥର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।